ରାଜ୍ୟରେ ଖୁବଶୀଘ୍ର ପୂରଣ ହେବ ଭାଇସ ଚେୟାରମ୍ୟାନ ପଦ। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା କୁଳପତି ପଦ ଖୁବଶୀଘ୍ର ପୂରଣ ହେବାକୁ ନେଇ ବଡ଼ ସୂଚନା ଦେଇଛନ୍ତି ରାଜ୍ୟପାଳ। 2-3 ମାସ ମଧ୍ୟରେ ପୂରଣ ହେବ ଖାଲି ପଡ଼ିଥିବା ସମସ୍ତ କୁଳପତି ପଦ। ଅଧିକାଂଶ ବିଶ୍ୱବିଦ୍ୟାଳୟରେ ଇନଚାର୍ଜ ଭିସି ପାଇଁ ପାଠପଢ଼ାରେ ଗୁରୁତର ବାଧା ଦେଖାଦେଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟର ମୋଟ 17ଟି ବିଶ୍ୱବିଦ୍ୟାଳୟ ରହିଛି, ତନ୍ମଧ୍ୟରୁ 13ଟି ବିଶ୍ୱବିଦ୍ୟାଳୟରେ ନାହାନ୍ତି କୁଳପତି। ତେବେ ସାମ୍ବାଦିକଙ୍କ ସହ ସ୍ୱତନ୍ତ୍ର ଆଲୋଚନା ହେବା ପରେ ରାଜ୍ୟପାଳଙ୍କର ସୂଚନା ଆସିଛି ଯେ 2ରୁ 3 ମାସ ମଧ୍ୟରେ ପୂରଣ କରାଯିବ ଖାଲି ପଡ଼ିଥିବା ସମସ୍ତ ଭିସି ପଦ। ଅଧିକାଂଶ ବିଶ୍ୱବିଦ୍ୟାଳୟରେ ଇନଚାର୍ଜ ଭିସି ପାଇଁ ପାଠପଢ଼ାରେ ଗୁରୁତର ବାଧା ସୃଷ୍ଟି ହେଉଛି। ରାଜ୍ୟର ମୋଟ 17ଟି ବିଶ୍ୱବିଦ୍ୟାଳୟରୁ ଏଯାଏ 13ଟି ବିଶ୍ୱବିଦ୍ୟାଳୟରେ ନାହାନ୍ତି କୁଳପତି। ତେବେ ଏନେଇ ଖୁବଶୀଘ୍ର ପୂରଣ ହେବ ପଦ। ବିଶ୍ୱବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା କୁଳପତି ପଦ ପୂରଣ କରିବା ନେଇ ସୂଚନା ଦେଇଛନ୍ତି ରାଜ୍ୟପାଳ।